ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅଭିନେତ୍ରୀ ଆଶା ଚୌଧୁରୀଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ରୋଡ଼ ଆକ୍ସିଡେଣ୍ଟରେ ଅଭିନେତ୍ରୀ ଆଶା ଚୌଧୁରୀଙ୍କର ମୃତ୍ୟୁ ଘଟିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟତଃ ଆଶା ଚୌଧୁରୀଙ୍କୁ ଜାଣିନଥିବେ, କାହିଁକିନା ଆଶା ହେଉଛନ୍ତି ଜଣେ ବାଂଲାଦେଶୀ ଆକ୍ଟ୍ରେସ୍ ଏବଂ ସେ ଅନେକ ଗୁଡ଼ିଏ ସିରିଏଲ୍ ହେଉ କିମ୍ବା ଚଳଚ୍ଚିତ୍ରରେ, ଏହା ସହିତ ୱେବ୍ ସିରିଜ୍ରେ ମଧ୍ୟ କାମ କରିସାରିଛନ୍ତି। ଏପଟେ ଆଶାଙ୍କର ବୟସ ହୋଇଥିଲା ମାତ୍ର 23 ବର୍ଷ ଏବଂ ସେ +3 ଥାର୍ଡ଼ ଇୟର୍ରେ ପାଠ ପଢ଼ୁଥିଲେ। ଏବଂ ଗତକାଲି ଆଶାଙ୍କର ରୂପନଗର ରେସିଡେଣ୍ଟାଲ ଏରିଆରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ଯେହେତୁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଯାହା ସୂଚନା ହୋଇଛି ଯେ ଆଶା ଚୌଧୁରୀ ନିଜର ସ୍କୁଟିରେ ଯାଉଥିବା ସମୟରେ ଗୋଟିଏ ଲରି ସହିତ ତାଙ୍କର ଧକ୍କା ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସୂଚନା ମୁତାବକ ଆଶା ଚୌଧୁରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଶା ଚୌଧୁରୀ ନିଜର କ୍ୟାରିୟରରେ ବାଂଲାଦେଶୀ ଟେଲିଭିଜନରେ କାମ କରିବା ସହିତ ଷ୍ଟେଟ୍ କଲେଜ ହେଲ୍ଥ ସାଇନ୍ସରେ ସେ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି। ଏବଂ ମାତ୍ର 23 ବର୍ଷ ବୟସରେ ଅଚାନକ ଆଶା ଚୌଧୁରୀଙ୍କର ମୃତ୍ୟୁ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଦେଇଛି। ଯଦି ଦେଖିବେ, ଆଶା ଚୌଧୁରୀ ମାତ୍ର ଅଳ୍ପ କିଛି ବୟସରେ ଆକ୍ଟିଂ ଜଗତରେ ନିଜର ଗୋଟିଏ ସ୍ଥାନ ତିଆରି କରିସାରିଥିଲେ। ଏହା ସହିତ ନିକଟରେ ମଧ୍ୟ ତାଙ୍କର ଗୋଟିଏ ୱେବ୍ ସିରିଜ୍ ମଧ୍ୟ ଆସିବାର ଥିଲା। ହେଲେ ତାହା ଆସିବା ପୂର୍ବରୁ ଆଶା ଚୌଧୁରୀଙ୍କର ବାଇକ୍ ଆକ୍ସିଡେଣ୍ଟରେ ମୃତ୍ୟୁ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଦେଇଛି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ବାଂଲାଦେଶୀ ଆକ୍ଟ୍ରେସ୍ ଆଶା ଚୌଧୁରୀଙ୍କର ଆତ୍ମାର ସଦ୍ଗତି ହେଉ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଶା ଚୌଧୁରୀଙ୍କୁ ପୂର୍ବରୁ ଜାଣିଥିଲେ, ପୂର୍ବରୁ ତାଙ୍କର ଆକ୍ଟିଂ ଦେଖିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।